ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କ ଜୋରଦାର ଲଢ଼େଇ। ବୈଠକରେ ପଦ୍ମ ନେତାଙ୍କ ଉପରେ ପଡ଼ିଲା ପ୍ରବଳ ଲାତ ବିଧା। କର୍ମୀଙ୍କ ଧସ୍ତାଧସ୍ତି ପରେ ମୋଦିଙ୍କୁ ଦେଶରୁ ମିଳିଲା ନିନ୍ଦା ଅପବାଦ। ରାଗିଗଲେ ପ୍ରଧାନମନ୍ତ୍ରୀ, ଗୋଟି ଗୋଟି କରି ଦଳରୁ ତଡ଼ା ଖାଇଲେ ନେତା। ବିଜେପି କାର୍ଯ୍ୟାଳୟରେ ନିଜ କର୍ମୀଙ୍କ ଭିତରେ ଜୋରଦାର ଲଢ଼େଇ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଜୟପୁରରେ ସଂଖ୍ୟାଲଘୁ ମୋର୍ଚ୍ଚା ବୈଠକ ସମୟରେ ବିଜେପି କର୍ମୀମାନେ ନିଜ ନିଜ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। କାର୍ଯ୍ୟାଳୟରେ ମଦନ ରାଠୋରଙ୍କୁ ସ୍ୱାଗତ କରିବା ନେଇ ବିବାଦ ହୋଇଥିଲା ଏବଂ ଦେଖୁ ଦେଖୁ କିଛି ସମୟ ମଧ୍ୟରେ ଦୁଇ ଜଣ କର୍ମୀ ପରସ୍ପରକୁ ପିଟିବାକୁ ଲାଗିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଅନ୍ୟ ନେତାମାନେ ଆଗକୁ ଆସି ସେମାନଙ୍କୁ ଅଲଗା କରିଥିଲେ ଏବଂ ପରାମର୍ଶ ଦେଇ ପରିସ୍ଥିତିକୁ ଶାନ୍ତ କରିଥିଲେ। ଏହି ସମୟରେ ବିଜେପି ରାଜ୍ୟ ସଭାପତି ମଦନ ରାଠୋର ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ରାଜ୍ୟ ପଦାଧିକାରୀ ବୈଠକରେ ପ୍ରବଳ ଲାତ ଏବଂ ମୁଠାମାଡ଼ ହୋଇଥିଲା। ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା କର୍ମକର୍ତ୍ତାଙ୍କ ପକ୍ଷରୁ ନବନିର୍ବାଚିତ ବିଜେପି ରାଜ୍ୟ ସଭାପତି ମଦନ ରାଠୋରଙ୍କୁ ସମ୍ବୋଧିତ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ସମୟରେ ମଞ୍ଚ ଉପରକୁ ଚଢ଼ିବା ପାଇଁ ଦୁଇ କର୍ମୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ପ୍ରକୃତରେ ଗୁରୁବାର ଦିନ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ରାଜ୍ୟ ସଭାପତି ହମିଦ ଖାନ ମେଭାଟିଙ୍କ ଅଧ୍ୟକ୍ଷତାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଖ୍ୟାଲଘୁ ମୋର୍ଚ୍ଚାର ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ, ଜିଲ୍ଲା ସଭାପତି ଏବଂ ଜିଲ୍ଲା ସାଧାରଣ ସମ୍ପାଦକମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେପିର ନବନିର୍ବାଚିତ ରାଜ୍ୟ ସଭାପତି ଏବଂ ରାଜ୍ୟସଭା ସାଂସଦ ମଦନ ରାଠୋର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଯେତେବେଳେ ବିଜେପି କର୍ମୀ ଫରିଦୁଦ୍ଦିନ ଜାକି ମଞ୍ଚ ଉପରକୁ ଚଢ଼ିବାକୁ ଚେଷ୍ଟା କଲେ, ସଂଖ୍ୟାଲଘୁ ମୋର୍ଚ୍ଚା ମହାସଚିବ ଜାଭେଦ କୁରେସି ତାଙ୍କୁ ଅଟକାଇଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ପରେ ରାଜ୍ୟ ସଭାପତି ମଦନ ରାଠୋର ଉଭୟ ନେତାଙ୍କୁ ବୁଝାଇ ମାମଲାକୁ ଶାନ୍ତ କରିଥିଲେ। ସଂଖ୍ୟାଲଘୁ ମୋର୍ଚ୍ଚା ବୈଠକରେ ହୋହାଲ୍ଲା ଏବଂ ଅନୁଶାସନହୀନତାକୁ ଦୃଷ୍ଟିରେ ରଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜାଭେଦ କୁରେସିଙ୍କୁ ସାଧାରଣ ସମ୍ପାଦକ ପଦରୁ ହଟାଇ ଦେଇଛି। ତେବେ ବିଜେପି ନେତାଙ୍କ ଏପରି ଧସ୍ତାଧସ୍ତି ପରେ ମୋଦିଙ୍କୁ ଦେଶରୁ ମିଳିଛି ନିନ୍ଦା ଅପବାଦ, ଆଉ ଯାହାକୁ ନେଇ ବିଜେପି ଉପରେ ଏବେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଯିଏ ନିଜ ଦଳୀୟ କର୍ମୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ଦେଶକୁ କଣ ସୁରକ୍ଷା ଦେବେ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।